ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଖୋଳତାଡ଼ ବେଳେ ସାମ୍ନାକୁ ଆସିଲା ଆଖି ତରାଟି ଦେଲା ଭଳି ସମ୍ପତ୍ତି। ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘର ଓ ଅଫିସରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଆଇଗିଣିଆ ଘରେ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିର୍ବାହୀ ଯନ୍ତ୍ରୀ ରବି ନାରାୟଣଙ୍କ 3 ମହଲା ଆଲିଶାନ ଘରକୁ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଘର ଭିତରୁ ମିଳିଛି ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା, ରାଡୋ, ଫୁସିଲ ସହ ଏକାଧିକ ଘଣ୍ଟା ଭିଜିଲାନ୍ସ ହାତରେ ଲାଗିଛି। ପ୍ରତି ଘଣ୍ଟାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଏସବୁ କାହାର? ଯଦି ରବି ନାରାୟଣ ଏସବୁ କିଣିଛନ୍ତି, ତାହେଲେ କେଉଁଠୁ ଏତେ ଟଙ୍କା ଆଣିଲେ? ସେ ଦିଗରେ ତଦନ୍ତ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରବିଙ୍କ ଉପରେ ଏହି ଯାଞ୍ଚ କରାଯାଉଛି। ଭୁବନେଶ୍ୱରରେ 4ଟି ସ୍ଥାନ ସମେତ ମୋଟ 8ଟି ସ୍ଥାନରେ ଏହି ରେଡ୍ ଚାଲିଛି।
ତାଙ୍କ ଘରୁ ଜବ
ଘଣ୍ଟା କିଛି ବାହାରିଛି, ଆମେ ଭେରିଫାଏ କରୁନୁ, ସ୍କ୍ରୁଟିନି କରୁନୁ ଏପର୍ଯ୍ୟନ୍ତ। ଫାଇନାଲ ଷ୍ଟେ ବିଲ୍ ଗୁଡାକ ସବୁ ବାହାର କରାହେଇଛି, ଏପର୍ଯ୍ୟନ୍ତ ସ୍କ୍ରୁଟିନି ହେଇନାହିଁ। ନା, ସେମିତି କିଛି ଡକ୍ୟୁମେଣ୍ଟ ମୋତେ ଆସିନାହିଁ ମୋ ହାତକୁ। ଡକ୍ୟୁମେଣ୍ଟ ସବୁ ଭେରିଫାଏ କରୁଛୁ, ଚାଲିଛି ଏବେ।
ସାର୍, ଏଟା ଘର ନା ଏଟା ଗୋଟେ
ଘର ତ ଆମେ ଦେଖୁଛୁ, ଘର ଦେଖୁଛୁ, ଘର ଡେକୋରେସନ ହେଇଛି ଦେଖୁଛୁ, ଆଉ ଘର ଡେକୋରେସନ ହେଇଛି ଦେଖୁଛୁ ଆମେ। ସେଟା ସେ କହିଲେ ହବ କି? ଆମର ତ ଅଭିଯୋଗ ମିଳିଛି, ଅଭିଯୋଗ ଆଧାରରେ ଆମେ ଆସିଛୁ।
ତେବେ ସମ୍ପୃକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଭୁବନେଶ୍ୱର ଆଇଗିଣିଆ ଘରୁ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଚାକିରି ଥିଲା ମାତ୍ର ଆଉ 6 ମାସ, ହେଲେ ଫସିଗଲେ ଭିଜିଲାନ୍ସର ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦଳା ଡିଭିଜନର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରବି ନାରାୟଣ ପଣ୍ଡା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ପାଖାପାଖି 8ଟି ଜାଗାରେ ତାଙ୍କର ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ଜାଗା ଗୁଡାକରେ ମଧ୍ୟ ତାଙ୍କର ରେଡ୍ ଜାରି ରଖିଛି। ଏ ହେଉଛି ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ, ଯାହା ଯୋଉଠି ଭିଜିଲାନ୍ସ ବର୍ତ୍ତମାନ ଖୋଲତାଡ଼ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଠାବ କରିଛି। ମୁଁ ଦେଖାଇବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ କି ତାଙ୍କ ଘରର ଇଣ୍ଟେରିୟରରୁ ସ୍ପଷ୍ଟ ହେଉଛି କି ଏ ଘର କୋଉଭଳି ଭାବରେ ଆଲିସାନ ଘର ତାଙ୍କର ସେ କରିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି। ବାପା ହେଉଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବୌଦ୍ଧ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆଉ ପୁଅ ଅଛନ୍ତି ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର କ୍ଲାସ ଜଣେ ନାମୀ ଦାମୀ କଣ୍ଟ୍ରାକ୍ଟର ବୋଲି ଯାହା ଜଣାପଡିଛି। କିନ୍ତୁ କଥା ହେଉଛି କି ତାଙ୍କ ବାପାଙ୍କର ପ୍ରତିକ୍ରିୟା ବା ଅର୍ଥାତ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରବିନାରାୟଣଙ୍କର ପ୍ରତିକ୍ରିୟା ରହୁଛି, ସେ କୌଣସି ଅମାପ ସମ୍ପତ୍ତି ରଖିନାହାନ୍ତି ବା କୌଣସି କଳା ଧନ ସେ ଠୁଳ କରିନାହାନ୍ତି ଏବଂ ଏଇଟା ତାଙ୍କ ଆୟ ଦ୍ୱାରା ଉପାର୍ଜିତ ହୋଇଥିବା ଅର୍ଥ ବୋଲି ସେ ସଫେଇ ଦେଉଛନ୍ତି। ଏଇ ଆଙ୍କର ଆୟ ବହିର୍ଭୂତ ତାଙ୍କ ଇନକମ୍ ତୁଳନାରେ ତାଙ୍କର ଯୋଉ ସମ୍ପତ୍ତି ସେ ଯୋଉ ଠୁଳ କରିଛନ୍ତି, କେତେ ଠୁଳ କରିଛନ୍ତି। ତେଣୁ ନିହାତି ଭାବରେ 6 ମାସ ରହିଥିଲା ଚାକିରି କାଳ ଏବଂ 6 ମାସ ପୂର୍ବରୁ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଗଲେ ବାବୁ। ବାବୁଙ୍କର ଅମାପ ସମ୍ପତ୍ତିର ଛାନଭିନ ବର୍ତ୍ତମାନ ଭିଜିଲାନ୍ସ ଆରମ୍ଭ କରିଛି। ଦେଖିବାର କଥା ହେଉଛି ଆଗକୁ କିଏ ଆସୁଛନ୍ତି ଏବଂ ତାଙ୍କ ଲିଙ୍କରେ ସେ କୋଉଠି ବାହାର ରାଜ୍ୟରେ କୋଉଠି ଇନଭେଷ୍ଟମେଣ୍ଟ କରିଛନ୍ତି କି ଟଙ୍କା ବିନିଯୋଗ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଆପଣ ଦେଖୁଛନ୍ତି ତାଙ୍କର ଏଇ ଯୋଉ ବିଲ୍ଡିଂ, ଏଟା ହଉଛି ତାଙ୍କର ଆଲିସାନ ବିଲ୍ଡିଂ। ସାର୍, ଟିକେ ଦିପଦ କହିବେ ଆକ୍ଚୁଆଲି?
ପ୍ରକାର ନାହିଁ, ମୁଁ ତ ସମ୍ପୂର୍ଣ୍ଣ ଜିନିଷ ଦେଇଦେଇଛି ଭିଜିଲାନ୍ସ ବାଲାଙ୍କୁ। ଯିଏ ଆସିଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ କୋଅପରେଟ୍ କରିଛି। ମୁଁ ବି କାଗଜପତ୍ର ସବୁ ଦେଇଦେଇଛି କିଛି
କଣ କଣ ଦେଇଦେଇଛନ୍ତି ସବୁ?
ସବୁ ଯାହା ମୋ ପାଖରେ କାଗଜପତ୍ର, ମୋ ଘରର ଭଲ ମନ୍ଦ ସବୁ ଦେଇଦେଇଛି। ମୁଁ ବି ଲୋନରେ ଚାଲିଛି, କାମ ଚାଲିଛି, ଏଇସବୁ ଜିନିଷ।
କୁହାଯାଉଛି କି ଆପଣଙ୍କ ପୁଅ ଆପଣଙ୍କ ଅନେକ ଗୁଡ଼ିଏ କାମ, କଣ୍ଟ୍ରାକ୍ଟର କାମ ପୁଅ ଜରିଆରେ।
ମୋ ଡିପାର୍ଟମେଣ୍ଟରେ କିଛି କାମ ନାହିଁ କରେନି କି ମୁଁ ତା ସହିତ ମୋର କୌଣସି ଲିଙ୍କ ନାହିଁ। ମୁଁ ମୋର ସର୍ଭିସ କରିଥାଏ।
କେତେ ଟଙ୍କାର ସମ୍ପତ୍ତି?
ଟଙ୍କା ନାହିଁ ତ, କିଛି ତ ଘରଟି କେବଳ ମୋର, ଆଉ ମୋର ଘରଟି ତ କେବଳ।
ଘର ସାର୍ କେତେ? ଆମେ ଦେଖୁଛୁ ଆଲିସାନ ବିଲ୍ଡିଂ, ଘର ନୁହେଁ।
ଆଲିସାନ ନୁହେଁ, ଗୋଟେ ଘର ତ ଆଉ ସାଧାରଣ ଘର ଯେମିତି ଆଉ ସେମିତି ଆଉ।
କେତେ ଟଙ୍କା ସାଧାରଣ ଘର ସାର୍ ଏଇଟା?
ସେ ତ
ସାର୍, ଆପଣ ନାମୀ ଦାମୀ ଯୋଉ ଘଣ୍ଟା, ଭଳି କି ଭଳି ଘଣ୍ଟା, ରାଡୋ, ଫସେଲ୍ସ, ଏଗୁଡି ଏଟାକୁ ମାନେ ପ୍ରତିଦିନ ଆପଣ ଗୋଟେ ଗୋଟେ ବାଛି ବାଛି
ଦେଇ ଦେଇଛି ଅଲରେଡି। ମୁଁ କେବେ ଘଣ୍ଟା ପିନ୍ଧେନି, ମୁଁ ଘଣ୍ଟା କେବେ ପିନ୍ଧିବା ମୋର ମୁଁ ଲାଇଫରେ ହେଇନି। ମୁଁ ସବୁ ଜିନିଷ ଯାହା ହବା କଥା ମୁଁ ଦେଇଦେଇଛି ଅଲରେଡି, ସେମାନେ କରୁଛନ୍ତି। ଭିଜିଲାନ୍ସ ରେଡ୍ କରି ଯାହା ଆପଣଙ୍କୁ ଦବ ରିପୋର୍ଟ।
ସମ୍ପତ୍ତି ରଖିନାହାନ୍ତି?
ନା।
ସାର୍, 6 ମାସ ଥିଲା ଚାକିରି କାଳ, ଆପଣ ହଠାତ୍ ଏମିତି ଫସେଇ ଧରା ପଡିଗଲେ?
କେହି କେମିତି ଥିବେ ଲୋକ ଯେ କି ଇଏ କରେଇଥିବେ ଆଉ ମୁଁ ଆଉ ଜାଣିପାରୁନି ଆଜ୍ଞା।
ଫସେଇଦେଲେ କିଏ ସେ ମାନେ କହୁନାହାନ୍ତି, ଅଫିସର ଷ୍ଟାଫ?
ଅଫିସ ଷ୍ଟାଫ ନାହିଁ, କଣ୍ଟ୍ରାକ୍ଟର। ମୁଁ ତ କିଛି କାମ ଏପର୍ଯ୍ୟନ୍ତ କିଛି ନାହିଁ, ମୁଁ କିଛି ମୋର କାମ ମୋ ପାଖରେ କିଛି ନାହିଁ। ମୁଁ
6 ମାସ ଥିଲା, ଆପଣ ଫସେଇ ଦେଲା କିଏ?
କି ରିଲେସନ କିଏ ଥିବେ ଯୋଉମାନଙ୍କ କିଏ କରିଥିବେ ବୋଧେ ମୁଁ ଭାବୁଛି।
ରିଲେସନରେ କିଏ
ମୁଁ ଜାଣିପାରୁନି ଆଜ୍ଞା।
ମାନେ ଆପଣଙ୍କ ସମ୍ପର୍କ ହିଁ ଆପଣଙ୍କ ଶତ୍ରୁ?
କିଏ ହେଇଥିବ ମୁଁ ଜାଣିନାହିଁ ଆଜ୍ଞା।
ଭିଜିଲାନ୍ସ ଜାଲରେ ଏବେ ଛନ୍ଦି ହେଇଛନ୍ତି ଜଣେ କୋଟିପତି ଯନ୍ତ୍ରୀ। ଦେଖିବାର କଥା ହଉଛି, ଯନ୍ତ୍ରୀଙ୍କ ପାଖରୁ କେତେ ସମ୍ପତ୍ତି ଠାବ ହେଉଛି। କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।